ଆଜିର ରାଜନୀତିରେ ମହତ୍ୱାକାଂକ୍ଷୀ ସବୁଠାରୁ ଆଗରେ ରହୁଛି ଏବଂ ମହତ୍ୱାକାଂକ୍ଷୀରେ ଯଦି କାଣି ଚାଏ ବି କମ୍ ବେଶୀ ହେଉଛି, ତେବେ ରାଜନୈତିକ ନେତାମାନେ ନିଜର ସମସ୍ତ ବିଚାରଧାରାକୁ ହତ୍ୟା କରି ଦଳ ବଦଳାଉଛନ୍ତି। ରାଜନୀତିର ସଦ୍ୟତମ ପରିପ୍ରେକ୍ଷୀରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ଧାରାରେ ପାଦ ଦେଇଛନ୍ତି। ତେବେ ଦୀର୍ଘ 18 ବର୍ଷର ଏକ ବିଚାରଧାରାରେ ରହି ଦୀର୍ଘ 15 ବର୍ଷ ପରେ ରାଜନୈତିକ ପଟ ପରିବର୍ତ୍ତନ ପାଇଁ ପଦସ୍ଥ ଲୋକମାନଙ୍କୁ ବେଖାତିର କରି ବିଜେପିରେ ଯୋଗଦାନ ସିନ୍ଧିଆଙ୍କ ପାଇଁ ପୁଷ୍ପତୁଲ୍ୟ ହେବ ନା ହେବ କଣ୍ଟକିତ? ଏଠାରେ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ କଂଗ୍ରେସ ବା ଅନ୍ୟ ଦଳରୁ ଜନ୍ମିତ ରାଜନୈତିକ ନେତା ବିଜେପିରେ ଯୋଗଦାନ ପରେ କେତେ ସଫଳ ହୋଇଛନ୍ତି। ସର୍ବାଗରେ କଥା ହେବା ମେନକା ଗାନ୍ଧୀଙ୍କ କଥା। ଏକଦା କଂଗ୍ରେସର ହର୍ତ୍ତାକର୍ତ୍ତା ସଞ୍ଜୟ ଗାନ୍ଧୀଙ୍କ ପତ୍ନୀ ମେନକା ଗାନ୍ଧୀ ବାଜପେୟୀ ଏବଂ ଆଡଭାନୀ ଯୁଗରେ ବିଜେପିରେ ଯୋଗଦାନ କରିବା ସହିତ ମନ୍ତ୍ରୀ ପଦ ହାସଲ କରିଥିଲେ। ଏପରିକି ମୋଦିଙ୍କ ପ୍ରଥମ ପାଳିରେ ସେ ମଧ୍ୟ ମନ୍ତ୍ରୀ ପଦ ପାଇଥିଲେ। ଏହି ସମୟରେ ମେନକାଙ୍କ ସୁପୁତ୍ର ବରୁଣ ଗାନ୍ଧୀ ୟୁପିର ମୁଖ୍ୟମନ୍ତ୍ରୀ ହେବାର ଆଶା ମଧ୍ୟ ରଖିଥିଲେ। ହେଲେ ଆଦିତ୍ୟ ଯୋଗୀ ମୁଖ୍ୟମନ୍ତ୍ରୀର ମୁକୁଟ ମଣ୍ଡନ କଲା ପରେ ବରୁଣ ଗାନ୍ଧୀ ୟୁପି ରାଜନୀତିରେ ଥାଇ ମଧ୍ୟ ନଥିଲା ପରି ଅଛନ୍ତି। ସେହିପରି ମେନକା ଗାନ୍ଧୀଙ୍କ ପାଖରେ କୌଣସି ପ୍ରୋଟୋକଲ ନାହିଁ। ଏଭଳି ପରିପ୍ରେକ୍ଷୀରେ ଓଡ଼ିଶା ରାଜନୀତିକୁ ମଧ୍ୟ ଅବଲୋଚନ କଲେ ଏହା ସ୍ପଷ୍ଟ, ବିଜୟ ମହାପାତ୍ର, ଦାମ ରାଉତ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ଟାଣୁଆ ନେତା ବିଜେପିରେ ଯୋଗଦାନ ପରେ କିଛି ପଦପଦବୀ ପାଇଥିଲେ ମଧ୍ୟ ସଂଘୀୟ ବିଚାରଧାରାର ବିଜେପି ନେତାଙ୍କ ଆଗରେ ସେମାନେ ନ୍ୟୁନ ହୋଇ ରହିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କମଲନାଥ ସରକାରଙ୍କୁ ଭାଙ୍ଗିବା ଏବଂ ମଧ୍ୟପ୍ରଦେଶରେ ବିଜେପିକୁ ଶାସନ ଭାରକୁ ଲେଉଟାଇବା। ଯଦି ସେ ଏଥିରେ ବିଫଳ ହୁଅନ୍ତି, ତାହେଲେ ବିଜେପିରେ ଥାଇ ମଧ୍ୟ ନଥିଲା ପରି ବିଚାର ହେବେ। କାରଣ ବିଜେପି ତାର ଗୋଟିଏ ଲକ୍ଷ୍ୟ ନେଇ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇଛି। ଲକ୍ଷ୍ୟ ସ୍ପଷ୍ଟ, କେବଳ କମଲନାଥ ସରକାରଙ୍କୁ କଳେ ବଳେ କୌଶଳେ ଶାସନରୁ ଦୂରେଇ ସେଠାରେ ପୁଣି ବିଜେପି ସରକାର ପ୍ରତିଷ୍ଠା କରିବା। ଦ୍ୱିତୀୟ ବଡ଼ କଣ୍ଟା ହେଉଛି ଶିବରାଜ ଚୌହାନଙ୍କ ଶାସନର ମହତ୍ତ୍ୱ। କାରଣ ନିର୍ବାଚନ ସମୟରେ ଶିବରାଜ ଚୌହାନ ନିଜେ "ମାଫ କରନା ମହାରାଜ, ଇସକେ ବାଦ ଶିବରାଜ" ଭଳି ସ୍ଲୋଗାନ ଦେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ସବୁଠାରୁ ବଡ଼ ପ୍ରତିଯୋଗୀ ବୋଲି ସ୍ପଷ୍ଟ କରିଥିଲେ। କାରଣ କେନ୍ଦ୍ର ଶାସନରେ ଆକ୍ଟିଭ ରହୁଥିବା କମଲନାଥଙ୍କ ଅପେକ୍ଷା ରାଜ୍ୟ ଶାସନରେ ଅଧିକ ଲୋକପ୍ରିୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଗୋଟିଏ ଖୋଳରେ ଦୁଇଟି ଖଣ୍ଡା ରହିବା ଯେଭଳି ଅସମ୍ଭବ, ସେହିପରି ଗୋଟିଏ ରାଜ୍ୟରେ ଦୁଇ ଜଣ ଶାସନ ମହତ୍ୱାକାଂକ୍ଷୀ ବ୍ୟକ୍ତି ଗୋଟିଏ ଦଳରେ ରହିବା ଅସମ୍ଭବ। ତେବେ 61 ବର୍ଷ ବୟସ୍କ ଶିବରାଜ ସିଂଙ୍କ ହାତରେ ଆହୁରି 15 ବର୍ଷ ସକ୍ରିୟ ରାଜନୀତି ରହିବାର ତେଜ ଥିବାବେଳେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଚାହିଁବେ ନାହିଁ। ଯେଉଁ ଜାଗାରେ କି କଂଗ୍ରେସରେ ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କ ପରେ କେବଳ ଓ କେବଳ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ହିଁ ସୁଯୋଗ ରହିଥିଲା। ତେବେ ଆଗାମୀ ଦିନରେ ସିନ୍ଧିଆଙ୍କର ଆଶା କେତେ ସଫଳ ହେବ, ଏହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।